ସମାଚାର। ଏଇ ଖରା ଗୁଳୁଗୁଳିରେ ତିନୋଟି ମାଇ ବେଙ୍ଗ, ଗୋଟିଏ ଅଣ୍ଡିରା ବେଙ୍ଗ। ଆହ, କୋଉ ଜାଗା ଦେଖିଆ? ଆମ ଭୁବନେଶ୍ୱର ରାଜଧାନୀ। ତିନୋଟି ଅଣ୍ଡିରା ବେଙ୍ଗ, ଗୋଟିଏ ମାଇ ବେଙ୍ଗ। ତମେ ଖରା ଗୁଳୁଗୁଳି କାହିଁ ପଦା ବାହାରୁଛ? ଶିଷ୍ଟାଚାରଟା ମୋ ବାପା ଶିଖେଇ ନାହାନ୍ତି। ଗୋଷ୍ଠୀ ଛାଡ଼ ଛାଡ଼। ଦେଢ଼ଶୁର ଘରେ ମାଇ ବୋହୂ, ସକାଳକୁ ପର୍ଦ୍ଦାଫାଶ। ଗାଁ ଲୋକ କହିଲେ ସେ ଖରା ଗୁଳୁଗୁଳିରେ ପଶିଯାଇଛି। ସିଏ ଭୁଲରେ ପଶିଛି କି ଠିକରେ ପଶିଛି, ସିଏ ଗୋଟା କହିଛି, ସେ ନୂଆ ବାହା ହେଇଥିବ, ସେ ଯାଇଥିବ କ'ଣ ବୁଲିବାକୁ, ଗୋଟେ ଭାଉଜ ଦିଅର ପ୍ରେମ, ତମେ ତାକୁ ପେପର ବାହାର କଲ। ଛାଡ଼ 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 ଛାଡ଼। କିଏ ଗୋଟା ଫୋନ କଲାଇ। ଧେଟା ଭାଇ ଚହଡ଼ ଡାଲିରେ ସେଇ ଲୋନ ବାଲା ଫୋନ କରିଛି। ମାଇକିନା ମାସ ଯାକ ମୁଣ୍ଡ ଖାଇଲା ଯେ ଏସିରେ ଶୋଇବ ଶୋଇବ। ଶଳା ଗୋଟାଏ ଦିନ ମୁଁ ଖାଇଲିନି, ପିଇଲିନି, ହଗିଲିନି, ମୁତିଲିନି, ଗଲି ଏସି ନେଇକି ଆଇଲି, ମୋ ଗାମୁଛା ହଜିଯାଇଛି। ଦୁଃଖର ବିଷୟ, ମୋର ହଳଦିଆ ଗାମୁଛା ହଜିଯାଇଛି। ଶଳା ମାସକ ତଳେ ମୋ ଗାମୁଛା ହଜିଗଲା। ମୁଁ ତାକୁ ଏସି ନେଇକି ଆଇଲି, ଲଗେଇଲି, ସେ ମାସକ ଯାକ ଏସି ପବନ ଖାଇ ଯେମିତି ଲୋନ ପଇସା ସୁଝିବାକୁ ପଡ଼ିବ। ମାଇକିନା ଘର ଛାଡ଼ି ଯାଇଛି, କହୁଛି ବାପ ଘରେ ମୋର ଫଙ୍କସନ୍ ଅଛି। କି ବାଳ ଫଙ୍କସନ୍ କରୁଛି କେଜାଣି, ସିଏ ଜାଣିଥିବ। ଶଳା 4 ଦିନ ହେଲା ମୋ ଫୋନ କାଟି ଦଉଛି, କହୁଛି ହେଇଯାଉଛି ବୋଲି କହିଛି, ଆଉ ଆସୁନି। ଶଳା ବ୍ୟାଗ ହେଲା ଦିନକୁ 18 ଥର ଫୋନ କରୁଛି। ତୁ ଗୋଷ୍ଠୀ କି ଶଳା 18 ଥର ଫୋନ କରୁଛି, ମୁଁ କ'ଣ କୁଆଡ଼େ ପଳଉଛି ନା କ'ଣ ମୁଁ ଜାଣିପାରୁନି। ଦେଖୁନୁ, ବାରମ୍ବାର କାଟୁଛି, ସେ ପୁଣି ଫୋନ କରୁଛି। ମୁଁ ଆଉ ଘର ଛାଡ଼ି କୁଆଡ଼େ ପଳେଇବି ନା କ'ଣ ଏସି ଫୋପାଡ଼ି ଦେବି? ମାଇକିନା ଫୋନ କଲେ ମାଇକିନା ଫୋନ କାଟି ଦେଉଛି। ଗୋଷ୍ଠୀକି ମଗେଇ ଦିଏ, ଉଠେଇ ଦିଏ, ଦେଖିବା କ'ଣ ହଉଛି। ହ୍ୟାଲୋ, କାଇଁ ମାର ମାନେ ଫୋନ କରୁଛ? 4 ଦିନ ହେଲା ଗୋଟେ ବସେଇ ଉଠେଇ ଦଉନ। ହଁ ହଁ ହଁ, ନମସ୍କାର ନମସ୍କାର ନମସ୍କାର। ହଁ ହଁ ହଁ, ମୁଁ ଦେବି, ଦେବିନି, ମୋର ଟିକେ ଆଜ୍ଞା ପରିସ୍ଥିତି ଖରାପ। ନମସ୍କାର ନମସ୍କାର। ଏ ଶଳା ଯେମିତିଆ କଥା କହିଲା, ମୋ କାନ ବ୍ଲଡ ବାହାରିଲେ। ଶଳା କହୁଛି ତମ ଗାଣ୍ଡିରେ ପାଣି ନାହିଁ, ତମେ କାହିଁ ଆସିକି ଏସି ନେଇଗଲ? ଭାଷା ଯୋଉଭଳିଆ କହୁଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ କହିପାରିବିନି ଆଜ୍ଞା, ତମେ ନହେଲେ ମୋତେ କମେଣ୍ଟ ବକ୍ସରେ ଶୋଧିବ। ଛାଡ଼, ଅକଳେ ପଡ଼ିଛି ବାଲୁ, ଯେତେ ପିଉଛି ପିଉଛି, ମାଇକିନା ତାର ବାପ ଘରେ ସବୁ। ହ୍ୟାଲୋ, କ'ଣ ଦୁଆର ମୁଁ ପଳେଇବି? କାଇଁ କଲି ଯାଉଛି ମୋ ଶୁଣ, ଭଦ୍ରଲୋକରୁ ଆଇଛ, କଣ ଫୋନ କରି ଯାଉଛ? ଦୁଆର ଠିଆ ହେଇକି ଫୋନ କରୁଛ, ଏଇ ତମ ସଂସ୍କାର? ମୋ ଘରେ ମୁଁ ମାଉତ କରିବିନି, ଆଉ ତମେ ମାଉତ କରିବି? ମତେ କହୁଛି ମାମତ କଣ କରୁଛୁ? ଆହା ଓହୋ, ଆବେ ହେଇ, ମୁଁ ସିନା ଚଢ଼ିଗଲି, ଭାବୁଛି ଝରକା ଟେକି ପଳେଇବି କି ପଛପଟେ। ନାଇଁ, ପୋଲିସ ପୋଲିସ ଡକେଇ ଦେଇ ମୁଁ କବାଟ ଖୋଲିଦେବି। ଗୋଷ୍ଠୀ ଆବେ ସତରେ ପଳେଇଛି।
ଓ ମଉସା ମଉସା ମଉସା, କୁଆଡେ ଲୁଚିକି ପଳେଇ ଯାଉଛ?
ହଁ। ନାଇଁ, ସେ ଡାଲିଟା ବସେଇଥିଲି ତ, ମୁଁ ଉତୁଡ଼ି ପଡୁଥିବ କି କଣ ଦେଖିବାକୁ ଯାଉଥିଲି।
କାଇଁ, ମାଉସୀ କଣ ଘରେ ନାହାନ୍ତି?
ମାଉସୀ? ମାଉସୀ କିଏ? ତୁ କଣ, ମୁଁ ଭାବିଲି ମୁଁ ମଉସା। ମୁଁ ତ ବୋଉର କେତେ ନମ୍ବର ଭଉଣୀ ବାଇ। ମତେ କଣ କହିଲେ ମଉସା ମାଉସୀ।
ତମ ନିଶ ବା ପାଚିଲାଣି ଆସିକି।
ନିଶ ପାଚିନି, ଏ ନିଶ ମୁଁ ଧଳା କଲର କରିଛି, ଏ ଧଳା ରଙ୍ଗ ଦେଇଛି ଏ ନିଶ ମୋର।
ଓ ତମର ଇଏ ଗୋଟେ ଷ୍ଟାଇଲ ତାହେଲେ।
ଷ୍ଟାଇଲ।
ଆଉ ତମ ଷ୍ଟାଇଲ କର କି ଫାଇଲ କର କି ଯାହା କରୁଛ କର।
ପଇସା ପଇସା, ମୁଁ କୁଆଡ଼େ ପଳଉଛି ନା ତମେ କୁଆଡ଼େ ପଳଉଛ? ଏଇ ଆମ ତମ ଘର ଏଇ ଛୋଟରେ ସାଇଡ।
ହଁ ହଁ।
ଆଉ ଟେନସନ ନାହିଁ, ମୁଁ ଭାଇ ଝାଡ଼ା ଗଲାବେଳେ ସେ ନାଳକୁ ମୁଁ ବାଟରେ ଗଲାବେଳେ ଦେଇ ଦେଇଯିବି, ଅସୁବିଧା କଣ?
ତମେ ଦବ? ତମକୁ ବା 5 ଦିନ ହେଲାଣି ଲଗାତାର ଫୋନ କରୁଛି, ତମ ଲାଗୁନି।
ସିଏ ମୋ ସ୍ତ୍ରୀ, ମୋ ସ୍ତ୍ରୀ ପଇସା ଧରି ବାପ ଘରେ ଚାଲିଯାଇଛି। ଏ ଫୋନ ଆଣି ଯାଇଥିଲା, ଫୋନ ଏଇ ସକାଳୁ ଆଣିକି ତା ଭାଇ ମତେ ଦେଇକି ଗଲା।
ଆଉ ତମ ମ୍ୟାଡାମ କୁଆଡେ ଗଲେ?
କହିଲା ଫୋନଟା କୋଉଠି ନେଇଯାଇଥିଲା। ଆଉ ମ୍ୟାଡାମ ସେ ଯାଇଛନ୍ତି ଟିକେ ବାପ ଘରେ ଯାଇଛନ୍ତି, କଣ ସେ ଯାଇଛନ୍ତି, କଣ ଗୋଟେ ଅଛି।
ହଉ, ସିଏ ଯାଇଛନ୍ତି ଯାଇଛନ୍ତି, ଏସି ତ ତମେ ତରତର ହେଇକି ଆଣିକି କହିଲ, ଘରେ ଶୋଇପାରୁନ ବୋଲିକି ଲଗେଇଲ ଆଣିକି। ଆଉ ପଇସାଟା ସେମିତି ଦେଇକି ଦେଇ ଦଉନ।
ଏସିଟା ମୋ ପାଇଁ କାଳ ହେଲା, ଆଉ କଣ କରିବା, ଛାଡ଼।
କଣ ଗୁଣୁ ଗୁଣୁ ହେଇଗଲ? ଯାହା କହୁଛ ଓପନ।
ନାଇଁ, ମୁଁ କିଛି କହୁନଥିଲି। ମୁଁ କଣ କହୁଥିଲି, ଆଉ ଆର ମାସକୁ ଆସ, ମୋ ସ୍ତ୍ରୀ ଯାଇଥିଲି ବାପଘର, ଆସିଲେ ଦେଇଦେବି ପଇସାଟା।
ଆମର କଣ ଆଉ କିଛି କାମ ନାହିଁ? ଆମେ ଖାଲି ଏମିତି ଆପଣଙ୍କ ଘରକୁ ଖାଲି ଆଉଥିବୁ? ଆପଣଙ୍କର ଆଇଲେ ଆଉ ଆପଣଙ୍କର
ଆଉ ଖାତା ନେଲା, ମୋ ଛାତି ଉପରେ କିଏ ଗୋଟେ ବସିକି ଗଞ୍ଜେଇ ଟାଣି ଦଉଛି, ସେଇଭଳିଆ ମତେ ଫିଲ୍।
ନାଇଁ, ଗଞ୍ଜେଇ ଫଞ୍ଜେଇ କଥା କୁହକି ତମେ ଆଉ ଭୁଲାଅ ନା। ତମର ଆଉ ଏଠି ବାକି ରହିଲା 20,000 ଟଙ୍କା, ଦେଲେ ଯାଇକି ମୁଁ ଏଇଠି ଯିବି।
20,000?
ହଁ।
ମତେ ଲାଟ୍ରିନ୍ ଆଇଲେ ତ ଟିକେ ପଦାରେ ଥାଅ।
ନାଇଁ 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 ନାଇଁ, ତମେ ବହୁତ ଚାଲାକି ମଉସା। ତମେ ଦିଅ, ନହେଲେ ଏସି ଖୋଲିକି ଆମ ଗାଁ ଲୋକ ଆସିକି ନେଇଯିବେ।
ନାଇଁ ନାଇଁ, ଏସି ଖୋଲ ନା, ମାଇପ ଆଇଲେ ମୋ ସବୁ ପାର୍ଟ ଖୋଲି ଖାଲି ବିକିଦବ।
ତମର ପ୍ୟାଣ୍ଟ ଖୋଲୁ କି ତମର ଲୁଙ୍ଗି ଖୋଲୁ, ସେ କଥା ମୁଁ ଜାଣିନି। ମୁଁ ଆଜି ପଇସା ଦେବି, ନହେଲେ ଏସି ନେବି।
ନାଇଁ ନାଇଁ ନାଇଁ, ଏସି ନିଅ ନା, ପଇସା ନିଅ ନା, ଗୋଟେ ଅଫର ଅଛି ତମ ପାଇଁ।
କି ଅଫର କୁହ?
ଆଉ ଗୋଟେ ଜିନିଷ ଦବ।
କଣ ଦେବି?
4-8 ଦିନ ଛାଡ଼ିକି ଆସ, ମୋ ସ୍ତ୍ରୀ ବାପ ଯାଇକି ପଳେଇ ଆସିବ, ତାକୁ ଯଦି ପାରିବ ତମେ ନେଇଯିବ।
ସେ କଥା ଦରକାର ନା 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 ନା, ତମେ ଆଉ ମତେ ଭୁଲାଅନି।
ମୁଁ ଆଉ ଗୋଟେ ବାହା ହେବି ଆଉ କଣ?
ତମେ ବହୁତ ଲୋକଙ୍କୁ ତମ ଗାଁରେ କହିଲେଣି ଭୁଲେଇ ଭାଲେଇ ଆସ, କୁଆଡେ କୁଆଡେ ଲୁଚିକି ପଳେଇ ଯାଉଛ କୁଆଡେ? ଏଇଠି ଏଇଠି ଏଇଠି।
ନାଇଁ ନାଇଁ, ଡାଲିଟା।
ନାଇଁ ନାଇଁ, ଡାଲି ଫାଲି କିଛି ନାହିଁ। ପଇସା ଦବ ଯିବି, ନହେଲେ ଏସି ଖୋଲିକି ନେବି। କଣ ତମର ନିଷ୍ପତ୍ତି ନଉଛ କୁହ? ପଇସା ଦବ ନା ଏସି ଖୋଲା ହବ? ପଇସା ଦବ ନା ଏସି ଖୋଲା ହବ କୁହ? ଜଲ୍ଦି ଜଲ୍ଦି ଡିସାଇଡ ନିଅ। ମୁଁ ଏଠି
ଦିନ ଥିଲା ମୁଁ ମୋର ଲୁଙ୍ଗି ହଲଉଥିଲି, ପବନ ବାଜୁଥିଲା, ଶାନ୍ତି ଖଣ୍ଡକ ମୁଁ ଫିଲ୍ କରୁଥିଲି। ଦିନ ଥିଲା ମୁଁ ଏଇ ଲୁଙ୍ଗି ଝାଡ଼ିକି ପବନ ଖାଉଥିଲି। ଆଉ ଆଜି ଏମିତି ଦିନ ଦେଖିବାକୁ ମିଳିବ ବୋଲି ମୁଁ ଜାଣିନଥିଲି। ମାଇପକୁ ଆଣିଲି କାଳ ହେଲା, ଏସି ଆଣିଲି ବାଳ ମିଳିଲା। ଛାଡ଼ ଛାଡ଼ ଛାଡ଼।
ଏଇ ବାଳ ବି ବିକିକି ସୁନପାପୁଡ଼ି ଖାଇପାରିବ। ଯା, ପଇସାଟା ଆଣ, ପଇସା ଆଣ, ଜଲ୍ଦି ଠିଆ ହେଲେ।
ଟିକେ ଲାଟ୍ରିନ୍ ଆଇଲେ ତେବେ।
ଲାଟିନ୍ ଫାଟିନ୍ କିଛି ନାହିଁ, ତମେ ଘରେ ଗଳିକି ଲାଟିନ୍ ଭିତରେ ରହିଯିବ। ତମେ ଆଗେ ପଇସା ଦିଅ, ତାପରେ ଯାଇକି ଛଡା ହବ। କମ୍ପାନୀ ବାଲା ନହେଲେ ମୋ ଚାକିରି କହିଛି କାଟିଦବ, ମୋ ସାଲାରୀ କାଟିଦବ କହିଛି।
ମୋ ଲୋକ କେହି ବୁଝୁନାହାନ୍ତି। ଶଳା ଲୋଭରେ ମୁଁ ମାଡ଼ି ବଇଥିଲି ଘରଟା। କହିଲି ମୁଁ ଘରେ କାହିଁ ଏକା ରହିବି, ଗୋଟେ ବାହା ହୁଏ। ମାଇକୁ ଆଇଲା ଯେ ମୋତେ ଆଇଲା ଦିନୁ ଦାଉ ସାଜୁଛି।
ଆଉ ଏ ବୁଢା ବୟସରେ ବାହା ହଉଛନ୍ତି?
ଛି, ଛି, ଛି। ଆରେ ବାପା, କଣ କହିଲେ କି?
ନାଇଁ ନାଇଁ, ମୁଁ ଆଡେ କହୁଥିଲି କାହିଁ ଗରମଟା ହଉଛି।
କଣ କରିବୁ କିଛି ଜାଣିନି।
5 ମିନିଟ୍ ହେଇଗଲା, କଣ ଡିସାଇଡ ନେଲେ ମତେ କୁହନ୍ତୁ। ପଇସା ଦେବେ ନା ଏସି ଖୋଲିକି ନେବେ?
ହଁ, ଡିସାଇଡ୍ ବାପ ମୁଁ ତ କିଛି କରିନି, ତଥାପି ଅନୁମାନ ପ୍ରାୟ ହଁ, ଦେଖିବା ଆଉ ଟିକେ ରହ।
ସେ କଥା ନାହିଁ, ମୁଁ ଆମ ଅଫିସ ଲୋକଙ୍କୁ ଫୋନ କରୁଛି, ସେମାନେ ଆସି ଖୋଲିକି ନେଇଯିବେ।
କି ବାପ ରେ, ତୁ ଫୋନ କରନା ରେ, ମାଇପ ଆସିବ ମୋ ତଣ୍ଟି ଉପରେ ଚଢିଯିବ ରେ।
ସେ କଥା ନାହିଁ, ସେ କଥା ନାହିଁ, ହ୍ୟାଲୋ, ହଁ ସାର୍, ଏଇ ଯୋଉ ବିଶ୍ୱାଳ ବାବୁ, ସେ ଦଉନାହାନ୍ତି ପଇସା। ତାଙ୍କୁ ମୁଁ କହିଲି ଯେ ତମକୁ ପଇସା ଦବ ନା ଏସି ଦବ, କହୁଛନ୍ତି ଏସି ଖୋଲିକି ନେଇଯାଅ। ଠିକ ଅଛି, ତମେ ପିଣ୍ଟୁ ଆଉ ଅଜୁକୁ ପଠାଅ, ସେ ଆସି ଖୋଲି ନେଇ ଅଫିସରେ ଅଛନ୍ତି ତ ସାର୍? ହଉ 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 ସାର୍, ରଖୁଛି। ହଉ।
ଭୁଣିଖିଆ ଗାତ ଫସା, ମୁଁ ତାକୁ କୁଆଡ଼େ କହିଲି ଏସି ଖୋଲି ନେଇଯା। ଅଜ୍ଞା, ମୋ ମାଇପ ଜାଣିଲେ ଶଳା ଶାବଳ ପକେଇଦବ ରାତି ଅଧରେ।
ତମ ଉପରେ ଶାବଳ ପକଉ କି ଗୋଡ ପକଉ କି ତମ ଜୀବନ ନଉ, କିନ୍ତୁ ଆମ ଚାକିରି ସୁରକ୍ଷିତ ରହୁ।
ଭଲ ହେଲେ ଟିକେ ହେଲା।